ଟିକେ।
ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ସାର୍ ଆରମ୍ଭ ହେଲା 7ଟା ବେଳୁ। ମାନେ ସାର୍ ଓଡ଼ିଶା ଏଇଟା ବହୁତ ଦୂର।
ଦୂର ଅଛି ଆମର।
ଏଇଟା ସାର୍ ଏଠି ଜଳୀୟ ବାଷ୍ପର କ୍ୱାଣ୍ଟିଟି ଆମେ ଦେଖୁଛୁ ସାର୍, ମ୍ୟାକ୍ସିମମ୍ ଜଳୀୟ ବାଷ୍ପ ଏଠି ଅଛି, ଆମ ଉପରେ ସାର୍ ବହୁତ କମ୍ ଅଛି। ଏଠି ଅଛି। ତେଣୁ ଏଠି ଅଲରେଡ଼ି ଆମ ଉପରେ ସାର୍ ଏଠି ସାର୍ ଇଣ୍ଟେନ୍ସ ବାଦଲ ଅଛି। ଏଠି ଆମର ସାର୍ ଡିସଜଏଣ୍ଟେଡ୍ ବାଦଲ ଆମ 7ଟା ଜିଲ୍ଲାରୁ ସାର୍, ଆମ 7ଟା ଜିଲ୍ଲାରେ ଲିମିଟ୍ ନାହିଁ।
ସେ ଯୋଉ 15 କିଲୋମିଟର ସ୍ପିଡ଼ରେ ଯାଉଥିଲା ବୋଲି
ସେଇ ସ୍ପିଡ଼ଟା ସାର୍ ମେଣ୍ଟେନ୍ ଅଛି। କିନ୍ତୁ ସାର୍ ଯେତେବେଳେ ବାଦଲଟା ପଳେଇ ଆସିବ, ଯେତେବେଳେ ହାଇଟ୍
ସାର୍, ସେ ଯେଉଁ ଆପଣ 15 କିଲୋମିଟର ଦିଲ୍ଲୀରେ ତାର କମିବ। ଗଞ୍ଜାମକୁ ଟିକେ ଅଳ୍ପ ସାର୍, ଟିକେ ବର୍ଷା ଫର୍ଷା ହେଇଛି ଆଉ କିଛି।
ଆମର ଇଏ ଏଇ ଯୋଉ କାଲି
କାଲି ଗୋଟେ ଅଛି ନା ସାର୍?
କାଲି ଓଡ଼ିଶାରେ ଟିକେ ଯାହାହେଲେ ପ୍ରଭାବ ବର୍ଷା ଫର୍ଷା ଟିକେ କାଲି ଜୋରଦାର ହବ।
ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଅଛନ୍ତି ଆଉ ହାଇଦ୍ରାବାଦ ଅଛନ୍ତି, ଓଡ଼ିଶାକୁ ଯାଇନାହାନ୍ତି।
ଯୋଉ ବୁଲୁଛି ବୁଲୁଛି
ମଡେଲିଂ ଅଛି କେମିତି ଏମିତି ଯାଉଛି।
କେମିତି ଯାଉଛି ବୋଲି।
ହଁ। କରିଥିଲା ଆଉ ତାପରେ ଘଣ୍ଟା ପାଖାପାଖି
ଏଇଟା ସାର୍ କ୍ଲାଉଡ୍ ଆଉ ଭିଜିବଲ୍ ରେଞ୍ଜ କାହିଁକି ନା
ନିଜ ପାଖରେ ସଂଗଠିତ କରି ବାଦଲ ରଖେ।
କେତେ ଆମର ମାଲକାନଗିରି ପହଞ୍ଚିବ।
ପହଞ୍ଚିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।